ନମସ୍ତେ ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ପହଞ୍ଚି ଯାଇଛି ଆଉ ଏକ ମନଲୋଭା ସ୍ଥାନରେ, ଯେଉଁ ସ୍ଥାନରେ କି ଥରେ ପାଦ ଦେଲେ ସେ ପାଦ ଆଉ ଫେରି ଆସିବାକୁ ମନ ହୁଏ ନା। ସେମିତି ଏକ ସ୍ଥାନ କେନ୍ଦୁଝରର ହାଡବନ୍ଧ ପୋଖରୀ। ଦିନ ଥିଲା ଏହି ସ୍ଥାନରେ ମଣିଷମାନଙ୍କ ପାଦ ବି ପଡ଼ୁନଥିଲା, କିନ୍ତୁ ଆଜି ଏ ସ୍ଥାନରେ ଦୈନିକ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ହାଡବନ୍ଧ ପୋଖରୀ ଭିତରେ ଥିବା ହାତୀର ଷ୍ଟାଚ୍ୟୁ, ତା ସହିତ ପୋଖରୀର ଚତୁଃପାର୍ଶ୍ୱରେ ଘାସ ଗାଲିଚା ସଙ୍ଗେ ସଙ୍ଗେ ରଙ୍ଗ ବେରଙ୍ଗର ଫୁଲ ଗଛ ସତରେ ହୃଦୟକୁ କିଣି ନେଇଯାଇଥାଏ। ମେଘ ବାଦଲର ଭ୍ରମ ସୃଷ୍ଟି କରିଥାଏ ପୋଖରୀ ଗର୍ଭରେ ଥିବା ଝଲମଲ ଜଳରାଶି, ସତରେ ଆଖିକୁ କିମିଆ କରିଦେଇଥାଏ। ଆଉ ସଭିଙ୍କ ହୃଦୟ ଭିତରେ ବାତୁଳାର ସାଗର ତିଆରି କରିଦେଇଥାଏ ତା ଚାରିପାଖରେ ତିଆରି ହେଇଥିବା ଖୁବ୍ ସୁନ୍ଦର କାରୁକାର୍ଯ୍ୟ। ଛୋଟ ପିଲାମାନଙ୍କ ମନ କିଣି ନେବା ପାଇଁ ଏହା ମଧ୍ୟରେ ରହିଛି ଛୋଟ ଶିଶୁ ପାର୍କ, ଯେଉଁଠିକି ଛୋଟ ପିଲାମାନେ ଦୋଳି ଖେଳିବା ସହିତ ବିଭିନ୍ନ ପ୍ରକାରର ଖେଳର ମଜା ଉଠାଇଥାନ୍ତି। ହାଡବନ୍ଧ ପୋଖରୀ, ଏହି ପୋଖରୀକୁ ଅଧିକ ମନଲୋଭା ଆଉ ଆକର୍ଷଣ କରିବା ପାଇଁ ଅଧିକ ଆକର୍ଷଣ କେନ୍ଦ୍ରବିନ୍ଦୁ ହୋଇଥାଏ ଘାସ ଗାଲିଚା ଉପରେ ତିଆରି ହୋଇଥିବା ବିଭିନ୍ନ ପଶୁ ପକ୍ଷୀଙ୍କ ଷ୍ଟାଚୁ। ସତରେ ଯେମିତି ଏହା ଏକ ମିନି ଚିଡ଼ିଆଖାନା।
କେବଳ ଛୋଟ ପିଲା ଏବଂ ଯୁବବର୍ଗ ପାଇଁ ଏ ହାଡବନ୍ଧ ପୋଖରୀ ଉଦ୍ଦିଷ୍ଟ ତାହା ନୁହଁ, ବୟସ୍କ ବ୍ୟକ୍ତିଙ୍କ ସମୟ ଅତିବାହିତ କରିବା ପାଇଁ ଏଠାରେ ସମସ୍ତ ପ୍ରକାର ସୁବିଧା ରଖାଯାଇଛି। ଯୁବ ବୟସର ପଦାର୍ପଣରେ ଆବଶ୍ୟକ ଯତ୍ନ ପାଇଁ ଏଠାରେ ଜିମ୍ର ସୁଯୋଗ ନେବାର ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ଏ ହାଡ଼ବନ୍ଧ ପୋଖରୀକୁ ଅଧିକ ସରସ ଓ ସୁନ୍ଦର କରିଥାଏ ସନ୍ଧ୍ୟା ସମୟର ରଙ୍ଗ ବେରଙ୍ଗର ଆଲୋକୀକରଣ। ହଁ ଦର୍ଶକ ବନ୍ଧୁ, ଆପଣ ଯେବେ ବି ଏ ହାଡ଼ବନ୍ଧ ପୋଖରୀକୁ ବୁଲିବାକୁ ଆସନ୍ତି, ତାହେଲେ ସନ୍ଧ୍ୟା ସମୟରେ ଆସିବାକୁ ଯେମିତି ଭୁଲି ନ ଯାଆନ୍ତି। ଦର୍ଶକ ବନ୍ଧୁ, ଆଜିକାର ଏ ଭ୍ଲଗ୍ରେ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଏତିକିରେ ରହୁଛି। ପୁଣି ଦେଖାହେବ ଆଉ ଏକ ନୂତନ ଭ୍ଲଗ୍ରେ ଆଉ ଏକ ଭିନ୍ନ ରୂପରେ। ନମସ୍ତେ।